ଏତେ ସଂଖ୍ୟାରେ ଆଦିବାସୀ ଛାତ୍ର ଏଠୁ କେତେ ଉପକୃତ ହେଇକି ଗଲେଣି, OAS ବି ହେଲେଣି, ରେଞ୍ଜର ବି ହେଲେଣି, ହୁଏତ ଅନେକ ପ୍ରକାର ପିଲା ଅଛନ୍ତି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସ୍ୱତନ୍ତ୍ର ଗୋଟେ କିସ୍କୁ ଯେଉଁ ବଦନାମ କରୁଛି, ଏଇଟା ଘୋର ଅନୁଚିତ। ମୋର କହିବା କଥା, ଗଣମାଧ୍ୟମ ହିସାବରେ ଆପଣ ଗଣମାଧ୍ୟମରେ ଯେମିତି ରିପୋର୍ଟ ଦେବା କଥା ଦିଅନ୍ତୁ। ଅନନେସେସରି କୌଣସି ପିଲାଙ୍କୁ ଏମାନେ ବିଶୃଙ୍ଖଳା କରନ୍ତୁ ନାହିଁ, କାହିଁକି ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ଓଟିଭି ସେମାନଙ୍କର ପାଖେ ପାଖେ ରହୁଛି, କ'ଣ ସୁବିଧା କ'ଣ ଅସୁବିଧା ଏକଥା ଦିନେ ବି ବୁଝିନି। କିନ୍ତୁ ଆଜି ଯେତେବେଳେ ଏ ଜିନିଷକୁ ଉଠଉଛି, ତାର ଏଇଟା ବି ଉଚିତ ହେଉନି। 40,000 ପିଲା ଯେତେବେଳେ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେଲାଣି କେହି ଦିନ ଦେଖିନାହାନ୍ତି ବା ଏଇ କୌଣସି ଗଣମାଧ୍ୟମ ଦେଖିନି। ଏଇଟା କୌଣସି ଗଣମାଧ୍ୟମର କର୍ତ୍ତବ୍ୟ ନୁହେଁ। ଯଦି ଗଣମାଧ୍ୟମ ଆପଣ ହେଇଥାନ୍ତେ, ତାହେଲେ ଏତେ ବିଶୃଙ୍ଖଳିତ ହୁଅନ୍ତେ ନାହିଁ କି କୌଣସି ପ୍ରକାର କଥାକୁ ଗୋଟେ ବିଚ୍ୟୁତ ହୁଅନ୍ତୁ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଯେଉଁ ଗଣମାଧ୍ୟମ ବଜେଇ ଚାଲିଛି କିସ୍ କିସ୍ କିସ୍, ଭଗବାନ ଯଦି ନିଶ୍ଚିତ ଭାବରେ ଥିବେ, ଏଇ ଗଣମାଧ୍ୟମକୁ ସେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ଦେବେ।